Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ତ ଦେଖିନିଅ ପିଲାମାନେ, ଆଜି ଯେଉଁ ମୁଁ ଇନଫର୍ମେସନ୍ ଯେଉଁ ଦେବାକୁ ଯାଉଛି, ମାନେ ବହୁତ ଲେଟେଷ୍ଟ ଇନଫର୍ମେସନ୍, ଯେଉଁଟାକି ତୁମ ପାଇଁ ବହୁତ ବେନିଫିଟ୍ ହେବାର ଅଛି। ତା ସହିତ ତୁମର ସବୁ ସପୋର୍ଟ ମଧ୍ୟ ବହୁତ ରହିବା ଦରକାର। ତ ଯେଉଁ ଆୟୁଷ ଆସିଷ୍ଟାଣ୍ଟ ବିଷୟରେ, ଯେଉଁ ଜଏନିଂ ବିଷୟରେ ମୁଁ ଡିସ୍କସନ୍ କରିବି, ତ ସବୁ ଆପଣଙ୍କ ହାତରେ ଅଛି। ମୁଁ କେମିତି କ'ଣ ତାର ଯେଉଁ ପ୍ରୋସିଜ୍ୟୁର୍ କହିବି, ତ କେମିତି କଲେ ବହୁତ ଜଲ୍ଦି ତୁମର ଯେଉଁ ଜଏନିଂ ପାଇପାରିବ, ତାର ଯେଉଁ ମାନେ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କହିବି। ତା ପୂର୍ବରୁ ଆଉ ଗୋଟେ ମୁଁ ତୁମର 1 ମିନିଟ୍ ୱେଷ୍ଟ କରିବି, ଯେଉଁଟାକି ମୁଁ ମୋର ଯେଉଁ କ୍ଲାସ୍ ବିଷୟରେ କହିବି। ତ Answer Kumar Funda is the partner channel of Unacademy. ତ ଦେଖିନିଅନ୍ତୁ ପିଲାମାନେ, ତ ଅନ୍ ଏକାଡେମୀରେ ମୋର ଯେଉଁ କ୍ଲାସ୍ ଚାଲିଛି ପିଲାମାନେ, ତ ମିସ୍ କରନି ପିଲେ। ତ ଦେଖିନିଅ ବର୍ତ୍ତମାନ ପାଇଁ। ତ ଦେଖିଦିଅ ପିଲାମାନେ, ବର୍ତ୍ତମାନ ଯେଉଁ ଆମର ହେଲା କ୍ଲାସ୍ ଯେଉଁ ହେବ, ତ କ୍ଲାସ୍ର ଟାଇମିଂ ହେଉଛି ଆମର ହେଲା ଟୁମୋରୋ ଯେଉଁ 7:30 AM ଯେଉଁ ମର୍ଣ୍ଣିଂରେ ୟାର ଯେଉଁ କ୍ଲାସ୍ ହେବ। ତ ଆମର ଡିସ୍କସନ୍ କ'ଣ ହେବ? ମେନ୍ସୁରେସନ୍ର ଯେଉଁ 3D ଆମର ପାର୍ଟ 6 ଯେଉଁଟା ଆମେ ଡିସ୍କସନ୍ କରିବା। ତ ଯେଉଁ କେଉଁ ଏକ୍ଜାମ୍ ପାଇଁ ମୁଁ ପଢ଼ାଉଛି ଦେଖିନିଅନ୍ତୁ, ମାନେ OAS, ASO, OPSC, SSC, railway, banking, SSC, OSSC, ମାନେ ଯେଉଁ ଏକ୍ଜାମ୍ ପାଇଁ ବି ଯଦି ପ୍ରିପେୟାର କରୁଛନ୍ତି, ଯଦି ମ୍ୟାଥମେଟିକ୍ସର ଯଦି ମାନେ ଶିଖିବାର ଅଛି, ତାହେଲେ ଆପଣ ଫ୍ରି ଅଫ୍ କଷ୍ଟରେ ଯାଇକି ଆପଣ ଅନ୍ ଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନ୍ରେ ଯାଇକି ମାନେ ପଢ଼ିପାରିବେ ୱିଥ୍ ମୋ ସହିତ, ଯେଉଁଟାକି ଆମର ଲାଇଭ୍ କ୍ଲାସେସ୍, ମାନେ ସବୁଯାକ ଡାଉଟ୍ କ୍ଲିୟରିଂ ମଧ୍ୟ କରିପାରିବେ। ଓକେ ପିଲାମାନେ, ତ ଏଇ ଜିନିଷ ମୁଁ କହିବାର ଥିଲାରେ। ତ ଏନରୋଲ୍ କେମିତି କ'ଣ କରିବେ ପିଲାମାନେ, ଦେଖିନିଅ, ଫ୍ରି କ୍ଲାସ୍କୁ ଏନରୋଲ୍ କେମିତି କରିବେ। ତ ଯେଉଁ ଆମର ଯେଉଁ will notify you ଯେଉଁ ଆମର ଅଛି, ଏଠି କ୍ଲିକ୍ କଲା ପରେ ମୋର କୋଡ଼୍ ୟୁଜ୍ କରିବେ ପିଲାମାନେ, ANSWER, ତାପରେ ଲାଗିକି KUMAR, okay, answer Kumar. ତ ଏଇ କୋଡ଼୍ ୟୁଜ୍ କଲା ପରେ ଏନରୋଲ୍ ହେଇଯିବ। ତାପରେ ସବୁଯାକ ଲାଇଭ୍ କ୍ଲାସେସ୍ ତୁମେ ଦେଖିପାରିବ ଫ୍ରି ଅଫ୍ କଷ୍ଟରେ, ଫ୍ରି କ୍ଲାସେସ୍ ଯାକ। ଓକେ ପିଲାମାନେ, ତ ଏଇ ଜିନିଷ ମୁଁ ସମସ୍ତଙ୍କୁ କହିବାର ଥିଲା। ତ ବର୍ତ୍ତମାନ ମୁଁ ଯେଉଁ ଆମର ମେନ୍ ଟପିକ୍କୁ ଆସୁଛି ବର୍ତ୍ତମାନ ପିଲା, ଭିଡ଼ିଓର ଡେସ୍କ୍ରିପସନ୍ ୟାର ଲିଙ୍କ୍ ମଧ୍ୟ ଦେଇଦେଇଛି ପିଲାମାନେ। ଓକେ, ତ ଚାଲ ବର୍ତ୍ତମାନ ଦେଖିଦେବା। ତ ଦେଖିନିଅ ପିଲାମାନେ, ଫାଇନାଲ୍ ମୁଁ ସମସ୍ତ କ୍ୟାଣ୍ଡିଡେଟ୍କୁ ମାନେ ରିକ୍ୱେଷ୍ଟ ବି କରିପାରିବି। ତା ସହିତ ମାନେ ରିକ୍ୱେଷ୍ଟ କରିବା ସହିତ ମୁଁ କହୁଛି, ତ ନିଜର ହକ୍ ପାଇଁ ଭାଇମାନେ ଲଢ଼, ଯେଉଁଟାକି ଏଇଟା ଯଦି ଏବେ ବର୍ତ୍ତମାନ ଯଦି କରିବନି, ତାହେଲେ ବହୁତ ପସ୍ତେଇବ ପିଲାମାନେ। କାହିଁକିନା ବର୍ତ୍ତମାନ ଏବେ ଯେଉଁ ସିଚୁଏସନ୍ ଯେଉଁ କ୍ରିଏଟ୍ ହେଲାଣି, ତ ତୁମେ ଯଦି ଏଇ ଯେଉଁ ଆକ୍ସନ୍ ଯଦି ସମସ୍ତେ ଯଦି ନ ନେବ କିମ୍ବା ଯଦି ସମସ୍ତେ ଯଦି ଜାଗ୍ରତ ନ ହେବ, ତାହେଲେ ବହୁତ ଅସୁବିଧା ହେବ ପିଲାମାନେ। ବର୍ତ୍ତମାନ କୋଭିଡ଼ର ସିଚୁଏସନ୍ ଦିନକୁ ଦିନ ବଢ଼ି ଚାଲିଲାଣି। ବର୍ତ୍ତମାନ ଅପକମିଂରେ ଲକଡାଉନ୍ ବି ହେବାର ଚାନ୍ସ ଅଛି। ତ ତେଣୁକରି ତୁମକୁ ଯେମିତି ହେଲେ ବି ଡିରେକ୍ଟୋରେଟ୍କୁ ଟିକେ ପ୍ରେସର୍ ଦେଇକି ଯେମିତି ହେଲେ ମାନେ କରିବାକୁ ପଡ଼ିବ, ଯାହାଫଳରେ ତୁମର ଯେଉଁ କେମିତି ଜଏନିଂ ହେଇପାରିବ। ତ ଫାର୍ଷ୍ଟ ଜିନିଷ ଦେଖ ପିଲାମାନେ, ମୁଁ କ'ଣ କହୁଛି, ମାନେ ଗଭର୍ଣ୍ଣମେଣ୍ଟ କେଉଁ ଭଳିଆ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ଭଳିଆ ଡିଲେ କରୁଛି, ସେଇ ଜିନିଷ ବିଷୟରେ ପ୍ରଥମେ ଜାଣିନିଅ। ତ ଦେଖ, ଆମ ଯେଉଁ ଆୟୁଷ ଆସିଷ୍ଟାଣ୍ଟ କେବେ ବାହାରିଥିଲା, କ'ଣ ବାହାରିଥିଲା, କେବେ ହେଇଥିଲା, କେବେ ମୋର ସବୁଯାକ ମୁଁ ପୁରା ଡାଟା ଆଣିଛି କଲେକ୍ସନ୍ କରିକି ସବୁଯାକ। ତ ଦେଖିନିଅ, ତାପରେ ତୁମେ କେଉଁ ଭଳିଆ ଆକ୍ସନ୍ ନେବା ଦରକାର ନା ନ ନେବା ଦରକାର, ସେଇଟା ତୁମ ଉପରେ ଡିପେଣ୍ଡ କରିବ। କିନ୍ତୁ ଦେଖ, ଆମ ଚ୍ୟାନେଲ୍ ସବୁବେଳେ ତୁମ ସପୋର୍ଟରେ ରହିବ ସବୁବେଳେ। ତ ଆମ ପିଲା ମଧ୍ୟ ଲିଡ଼ିଂ କରୁଛନ୍ତି କେତେ ଜଣ, ତ ତାଙ୍କର ମାନେ ଦେଇଦେବି କଣ୍ଟାକ୍ଟ ନମ୍ବର ଭିଡ଼ିଓ ଡେସ୍କ୍ରିପସନ୍ରେ। ତ ଆରାମରେ ତ ଦେଖିନିଅ ପିଲାମାନେ, ଏକ୍ଜାମ୍ କ'ଣ କେବେ ହେଇଥିଲା। ତ ଦେଖ, ଭାବି ପାରୁଛ ତ ନା? ଦେଖ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତ ଏତିକି ରହିଲା। ତ 27 ଡିସେମ୍ବର 2017ରେ ୟାର ଯେଉଁ ନୋଟିଫିକେସନ୍ ଆସିଥିଲା ଆଡ଼ଭର୍ଟାଇଜମେଣ୍ଟ। ଓକେ, ତାପରେ ଆପ୍ଲାଏ କେବେ ଷ୍ଟାର୍ଟ ହେଲା ପିଲାମାନେ? 8/3/2019ରେ ଷ୍ଟାର୍ଟ ହେଲା। କ୍ଲୋଜ୍ ହେଲା କେବେ ଆପ୍ଲିକେସନ୍? 7/4/2019ରେ କ୍ଲୋଜ୍ ହେଲା। ତ ଯେଉଁ ଆମର ରିଟେନ୍ ଏକ୍ଜାମ୍ ଯେଉଁ ଆମର ହେଲା, ଯେଉଁ ଏକ୍ଜାମ୍ ହେଇଥିଲା, ତ ଏକ୍ଜାମ୍ କେବେ ହେଇଥିଲା ପିଲାମାନେ? 1/12/2019, ମାନେ 1 ଡିସେମ୍ବର ଯେଉଁ ଏକ୍ଜାମ୍ଟି ହେଇଥିଲା। ତ ଏକ୍ଜାମ୍ର ରିଜଲ୍ଟ କେବେ ବାହାରିଥିଲା? ମାନେ ଭାବ କେତେ, ତ 2017ରେ ନୋଟିଫିକେସନ୍ ଆସିଲା, 2019 ପୁରା ଲାଷ୍ଟ ହେଇଗଲା, ପୁରା ଡିସେମ୍ବରରେ ଏକ୍ଜାମ୍ ହେଲା। ପୁଣି ରିଜଲ୍ଟ କେବେ ବାହାରିଲା ପିଲାମାନେ? ତ 2020। ମାନେ ଭାବିପାରୁଛନ୍ତି ଗ୍ୟାପିଂ କେତେ ରହିଲା, ମାନେ 6 ମାସ ଗ୍ୟାପିଂ, ମାନେ ବୁଝିପାରୁଛ ତ? ତା ସହିତ ଆମର ଡକୁମେଣ୍ଟ ଭେରିଫିକେସନ୍ କେବେ ହେଲା? ଯେଉଁ ଆମର 25/6/2020ରୁ ଯେଉଁ ଷ୍ଟାର୍ଟ ହେଲା, ତା ସହିତ ଆମର ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ କେବେ ହେଲା? ଯେଉଁଟାକି ଆମର 23/11/2020ରେ ସରିଲା। ଓକେ, କିନ୍ତୁ ଲାଷ୍ଟ ଚାନ୍ସ ଆଉ ଗୋଟେ ଦିଆ ହେଇଥିଲା, ଯେଉଁଟାକି 24 ଯାଏଁ। ମାନେ ଭାବିପାରୁଛ ତ, ମାନେ ଏତିକି ପ୍ରୋସେସ୍ରେ ଆମର ହେଲା ପୁରା ପଳେଇଗଲା ବର୍ଷ ବର୍ଷ। ଓକେ, ତ ଫାଇନାଲ୍ ରେଜଲ୍ଟ କେବେ ପବ୍ଲିଶ ହେଲା ପିଲାମାନେ? ଦେଖିନ, 29/12/2020, ମାନେ 29/12, ମାନେ 2020 କମ୍ପ୍ଲିଟ୍ ହେଇଗଲା। ଦେଖ, 2017ରେ ଆସିଥିଲା ନୋଟିଫିକେସନ୍, 2019 କମ୍ପ୍ଲିଟ୍ ହେଇଗଲା, 2020 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଭାବିପାରୁଛ ତ କେତେ ଡିଲେ ହେଉଛି? ତା ସହିତ ଆୟୁର୍ବେଦିକ ଆସିଷ୍ଟାଣ୍ଟ କାଉନସିଲିଂ ଯେଉଁ ଆମର ଷ୍ଟାର୍ଟ ହେଲା, ତ ଦେଖିନିଅ, 12/2/2021ରୁ ଷ୍ଟାର୍ଟ ହେଇକି 16/2/2021 ଯାଏଁ ଚାଲିଲା। ଓକେ, ତାପରେ ଆମର ସେକେଣ୍ଡ ରାଉଣ୍ଡର ଆମର କ'ଣ ଚାଲିଲା? 20 ଯେଉଁ ଆମର 20 ଫେବୃଆରୀରୁ ଷ୍ଟାର୍ଟ ହେଲା, ତ ଆମର କେତେ ହେଲା? 23 ଫେବୃଆରୀ 2021 ଯାଏଁ। ତ ଏଇଟା ସେକେଣ୍ଡ ରାଉଣ୍ଡ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ମାନେ ଆୟୁର୍ବେଦିକ ଆସିଷ୍ଟାଣ୍ଟର ପୁରା ଫିନିଶ୍ ହେଇଯାଇଛି।
ଓକେ, ତା ସହିତ ଆମର ଦେଖିନିଅ ପିଲାମାନେ, ହୋମିଓପାଥିକ୍ର ଦେଖିନିଅ, ହୋମିଓପାଥିକ୍ ଆସିଷ୍ଟାଣ୍ଟ ଯେଉଁ ଆମର ହେଲା କାଉନସିଲିଂ ଯେଉଁ ଆମର ଷ୍ଟାର୍ଟ ହେଲା, କେବେ ହେଲା? 25/2/2021ରୁ ଷ୍ଟାର୍ଟ ହେଇକି 2/3, ଯେଉଁଟା ଆମର 2 ମାର୍ଚ୍ଚ ଯାଏଁ ଚାଲିଲା। ତା ସହିତ ଆମର ଯେଉଁ ସେକେଣ୍ଡ ରାଉଣ୍ଡ କେବେ ହେଇଥିଲା? ଯେଉଁ 10 ମାର୍ଚ୍ଚରୁ ଷ୍ଟାର୍ଟ ହେଇକି 4 ମାନେ 14 ମାର୍ଚ୍ଚ ଯାଏଁ ଚାଲିଲା। ତ ଭାବିନିଅ, ମାନେ ଦେଖ, ଆକ୍ଚୁଆଲି ଆମର ହେଲା ଏମାନେ ଜାଣି ଜାଣି ଲେଟ୍ କଲା ଭଳିଆ କରୁଛନ୍ତି। ସେମାନେ ମାନେ ପ୍ରୋସେସ୍ କରୁନାହାନ୍ତି, ବୁଝିପାରିଲ ତ? କାହିଁକିନା ଯେକୌଣସି ଜବ୍ର ଯଦି ସପୋଜ୍ ଯଦି ବାହାରେ ୱିଦିନ୍ ଡକୁମେଣ୍ଟ ଭେରିଫିକେସନ୍ ପରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମର ହେଲା 2 ମନ୍ଥ ଭିତରେ ଜଏନିଂ ମିଳିଯାଏ। ଓକେ, କେତେ? 2 ମନ୍ଥ ହେଲା, ମ୍ୟାକ୍ସିମମ୍ 2 ମନ୍ଥ ଲାଗିବ ୱିଦିନ୍, ଅଦରୱାଇଜ୍ 35 ଡେଜ୍, 40 ଡେଜ୍ ଭିତରେ ତୁମକୁ ଜଏନିଂ ଦିଆଯାଏ। ଓକେ, ତ ଏମାନେ ହେଲା କ'ଣ କି ତୁମ ସହିତ ଖେଳୁଛନ୍ତି ପିଲାମାନେ, ଯେଉଁଟାକି ମୁଁ ତୁମକୁ ଜଣାଇବାକୁ ଚାହୁଁଛି, କାହିଁକିନା ଏପର୍ଯ୍ୟନ୍ତ ବହୁତ ରେସ୍ପନ୍ସ ବି ଦେଉନାହାନ୍ତି ଭଲ କି। ଆଉ ସେମାନେ ଯେଉଁ କଲ୍ ସେଣ୍ଟର ଯେଉଁମାନେ ବି ବସିଛନ୍ତି, ଯେଉଁମାନେ ଇନଫର୍ମେସନ୍ରେ ଅଛନ୍ତି, ସେମାନେ ବି କିଛି ଇନଫର୍ମେସନ୍ ଦେଉନାହାନ୍ତି ଆଉ ମନ ଇଚ୍ଛା ସେମାନେ ମନମାନି କାମ କରୁଛନ୍ତି, ବୁଝିପାରିଲ ତ? ତ ତେଣୁକରି ପିଲାମାନେ, ତୁମକୁ ଏବେ ବର୍ତ୍ତମାନ ପାଇଁ ଏକଜୁଟ ହେବାକୁ ପଡ଼ିବ, ସମସ୍ତେ ମାନେ ଲାଗିକି ରହିବାକୁ ପଡ଼ିବ, ତା ସହିତ ସମସ୍ତେ ସପୋର୍ଟ କରିବାକୁ ପଡ଼ିବ। ଏବେ ବର୍ତ୍ତମାନ ଯେତେ ବି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛ, ତ with up to 800 something ଯେଉଁଟା ଆମର ହେଲା କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛ, ତ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ? ଦେଖ, ଯଦି ଜବ୍ ଯଦି ଏଇ ମନ୍ଥରେ ଯଦି ତୁମକୁ ପାଇବାର ଅଛି, ଏଇ ମନ୍ଥରେ ଯଦି ଜଏନିଂ ହେବାର ଅଛି, ତାହେଲେ ତୁମକୁ ଏନି ହାଉ ତୁମେ ଡିରେକ୍ଟର ଅଫିସକୁ ଯିବାକୁ ପଡ଼ିବ। ତୁମକୁ କ'ଣ କରିବା? ଡିରେକ୍ଟର ଅଫ୍ ଆୟୁଷ, ଯେଉଁଟା ଆମର ହେଉଛି ହେଲା Department of Health and Family Welfare, Government of Odisha। ମୁଁ ତା'ର ଯେଉଁ ଦେଇଦେବି ହେଲା କେଉଁଠି ମାନେ କ'ଣ ରହିବ, ସବୁଯାକ ମୁଁ ୱାନ୍ ବାଇ ୱାନ୍ କହିବି। ତା ସହିତ ଆମର ଯେଉଁ ବର୍ତ୍ତମାନ ଆମର ଯେଉଁ ପିଲା ମାନେ ବର୍ତ୍ତମାନ ଯେଉଁ ଅଫିସକୁ ଗ୍ୟାଦରିଂ ହେଇକି ସମସ୍ତେ ଯିବା ଦରକାର। ଦେଖ, ମାନେ ତୁମେ ଭାବିବ, ମାନେ ମ୍ୟାକ୍ସିମମ୍ ପିଲା ଭାବିବେ ଯେ ମୁଁ ନ ଗଲେ ତ କିଛି ଅସୁବିଧା ନାହିଁ, ଅନ୍ୟ କିଏ ତ ଯିବ। ତ ଦେଖ, ନିଜ ଜବ୍ ପାଇଁ ନିଜେ ସମସ୍ତେ ରହିବା ଦରକାର ଯେଉଁଟା ଆଟେଣ୍ଟିଭଲି, କାହିଁକିନା ଦେଖ, ସେଇଭଳିଆ ସମସ୍ତେ ଯଦି ଚିନ୍ତା କରିବ, ତାହେଲେ କିଛି ହେଇପାରିବନି ପିଲାମାନେ। ତ ଦେଖ, ଅପକମିଂରେ ଭେରି ସୁନ୍ ଲକଡାଉନ୍ ବି ହେବାର ମ୍ୟାକ୍ସିମମ୍ ଚାନ୍ସ ଅଛି, କାହିଁକିନା ଯେଉଁ ଭଳିଆ କୋଭିଡ଼ର ସିଚୁଏସନ୍ ବଢ଼ି ବଢ଼ି ଚାଲିଲାଣି। ତ ତୁମେ ଯଦି ଏଇଭଳିଆ ଯଦି କିଛି ନେସେସରିଲି ଯଦି କିଛି ଆକ୍ସନ୍ ନ ନେବ, ତାହେଲେ ତ ଯାହା ହେବ ଆଉ ତୁମେ ନିଜେ ଜାଣିପାରୁଥିବ। ତ ଡିଲେ ହେଲେ ଆଉ କିଛି ରକ୍ଷା ନାହିଁ, କାହିଁକିନା ୱାନ୍ସ ଲକଡାଉନ୍ ହେଇଗଲା ମାନେ ତୁମର ଆଉ ଜଏନିଂ ରହିଯିବ। ତ ଭାବିପାରୁଛ ନା ନାହିଁ? ତ ସମସ୍ତେ ଜାଗିଯାଅ ପିଲାମାନେ, ଭିଡ଼ିଓକୁ ଯେତେ ପାରୁଛ ସେୟାର କର, ଯେତେ ଗ୍ରୁପ୍ ଅଛି। ତା ସହିତ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି ପିଲାମାନେ। ତ ଆମର ଯେଉଁ ପିଲାମାନେ ଯେଉଁମାନେ ଲିଡ଼ରସିପ୍ କରୁଛନ୍ତି, ଯେଉଁମାନେ ଏଇଟା କରୁଛନ୍ତି, ତ ତାଙ୍କୁ ନିହାତି ତୁମେ ସପୋର୍ଟ କର। ଯିଏ କଟକ, ଭୁବନେଶ୍ୱର କିମ୍ବା ଯିଏ ଯେଉଁଠି ବି ଅଛ, ଟ୍ରାଏ କର ଯେମିତି ଆମର ଡିରେକ୍ଟର ଅଫିସରେ ଆସିକି ପହଞ୍ଚିବା ପାଇଁ। ତ ଆମର ଯେଉଁ ଇଏର ଯେଉଁ ରହିବ ହେଲା 7/4, ମାନେ 7 ଏପ୍ରିଲ, କାହିଁକିନା କାଲି ରଖା ହେଇଥାନ୍ତା, କାଲି ଯେହେତୁ ଡ୍ୟୁ ଟୁ ପହଞ୍ଚି ପାରିବେନି ନା ପିଲା ଯାକ ବହୁତ ଦୂରରୁ, ତେଣୁକରି ଆମର ହେଲା 7 ତାରିଖ ଦିନ ଡେଟ୍ ଫିକ୍ସ କରାହେଇଛି ପିଲାମାନେ। ତ ଯେତେ ପାରୁଛନ୍ତି ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ଏଠି ମାନେ ଆଟେଣ୍ଡ କରିବା ନିହାତି ଦରକାର। ଓକେ, ତ ଦେଖ ପିଲାମାନେ, ଦେଖ, ଏବେ ବର୍ତ୍ତମାନ ମୁଁ ଏଗେନ୍ କହିବି, ତ ନିଜେ ଭାବୁଥିବ ମୁଁ ନ ଗଲେ ବି ଅନ୍ୟ କେହି ଯିବ। ତ ସେଇଭଳିଆ ଯଦି ଭାବିଲ, ତାହେଲେ ସମସ୍ତେ ସେଇଭଳିଆ ଥିଙ୍କିଙ୍ଗ କଲେ କେହି ଯିବେନି। ତ କ'ଣ ଯିଏ ମନେକର ଏବେ ଯେଉଁ ଇନିସିଏଟିଭ୍ ନେଇଛି, ଯେଉଁ ଆମ ପିଲା ଯେଉଁମାନେ ଗୋଟେ ଆଡ଼ଭାନ୍ସ ଯେଉଁ ଆମର ହେଲା ଗୋଟେ ଡିସିଜନ୍ ନେଇକି ଗୋଟେ କରାହେଇଛି, ତ ସେଇ ଜିନିଷରେ ତୁମକୁ ସପୋର୍ଟ କରିବାକୁ ପଡ଼ିବ। ଯଦି ସପୋର୍ଟ କରିବ, ତାହେଲେ ୱିଦିନ୍ ଏଇ ମନ୍ଥ ଭିତରେ ପୁରା 99% ଚାନ୍ସ ଅଛି ହେବାର ହେଲା, 99% ଚାନ୍ସ ଅଛି ଏଇ ମନ୍ଥରେ, ଯଦି ତୁମେ ଯଦି ଏଇଭଳିଆ ଯଦି ଆକ୍ସନ୍ ନେବ। କାହିଁକିନା ସେ ଡିରେକ୍ଟୋରେଟ୍ ବାଲା ବି ଜାଣିବା ଦରକାର, ମାନେ ସେ କେତେ ସମୟ ଲେଟ୍ କଲାଣି, ବୁଝିପାରୁଛ ନା ନାହିଁ? ତ ଦେଖ, ଆମର ହେଲା ଅଲରେଡ଼ି ତାଙ୍କୁ ପଠେଇକି କେତେ ସମୟ ହେଲାଣି। ତ ଅଲରେଡ଼ି ଆମର ଦେଖ, ଜାନୁଆରୀ ଫେବୃଆରୀଠୁ ଆମର ଷ୍ଟାର୍ଟ ହେଇଯାଇଛି ହେଲା। ଅଲରେଡ଼ି ସେ ଆମର ହେଲା OSSC କ'ଣ କରିଛି? OSSC ତାର ଯେଉଁ ରେଜଲ୍ଟ ବାହାର କରିକି ସେ ଦେଇଦେଇଛି ହେଲା। ତାର ହେଲା କ'ଣ 2020ରେ ସେ ତାର ଦେଇଦେଇଛି, ମାନେ ୱିଦିନ୍ ଦେଖିନିଅ ବର୍ତ୍ତମାନ 3 ମନ୍ଥ ପଳେଇଗଲାଣି। ତ ଏତିକି ସମୟ କେବେ ବି ଲାଗେ ନାହିଁ କୌଣସି ଜବ୍ରେ ଜଏନିଂ ଦେବା ପାଇଁ, ଏଇଟା ମନେ ରଖ। ତ ଏମାନେ ମନ ଇଚ୍ଛା ତୁମ କ୍ୟାରିୟର ସହିତ ଖେଳୁଛନ୍ତି। ଯଦି ଏବେ ଯଦି ତୁମେ କିଛି ନ ଆକ୍ସନ୍ ନେବ, ତାହେଲେ ତୁମର ମେ ବି 4 ମନ୍ଥ, 5 ମନ୍ଥ ଆଉ ବି ଡିଲେ ହେଇପାରେ। ମେ ବି ଏଇ ଇୟର୍ ନ ହେଇକି ନେକ୍ସଟ ଇୟର୍ ବି ହେଇପାରେ, ବୁଝିପାରୁଛ ନା ନାହିଁ? ତ ତେଣୁକରି ସମସ୍ତେ ଆଟେଣ୍ଡ କରିବା ଦରକାର। ଏଇ ଡେଟ୍ରେ ସମସ୍ତେ ନିହାତି ଆସିକି ପହଞ୍ଚିବା ଦରକାର। ଯେମିତି OSSSC candidate ଯେଉଁ କରିଥିଲେ, ମନେ ଅଛି ନା ନାହିଁ? OSSSC candidate ଯେଉଁଟା ଆମର ଜୁନିୟର ଆସିଷ୍ଟାଣ୍ଟ ଜୁନିୟର କ୍ଲର୍କ ପାଇଁ, okay, junior assistant junior clerk ପାଇଁ ଯେଉଁମାନେ ମାନେ ଭାବିପାରିଲ ତ, ସାଙ୍ଗେ ସାଙ୍ଗେ ଏକ୍ଜାମ୍ କ୍ୟାନସେଲ୍ ହେଇଗଲା। ମାନେ ପିଲାଙ୍କର ସେଇଭଳିଆ ଏକଜୁଟ ରହିବା ଦରକାର ହେଲା। ଆରେ ଭାଇ, ମାନେ ନିଜ ହକ୍ ପାଇଁ ନିଜେ ଲଢ଼ିବା ଦରକାର, ବୁଝିପାରିଲ ନା ନାହିଁ? ଯେ ପର୍ଯ୍ୟନ୍ତ ତୁମେ ନିଜ ହକ୍ ପାଇଁ ନିଜେ ନ ଲଢ଼ିଛ, ସେ ପର୍ଯ୍ୟନ୍ତ ତୁମକୁ କିଛି ମିଳିବ ନାହିଁ। ଯେମିତି ଫର୍ ଏକ୍ଜାମ୍ପଲ୍, ଯେ ପର୍ଯ୍ୟନ୍ତ ଗୋଟେ ଛୋଟ ଛୁଆ ଯଦି ଯେ ପର୍ଯ୍ୟନ୍ତ ନ କାନ୍ଦିଛି, ସେ ପର୍ଯ୍ୟନ୍ତ ମା' କ'ଣ ମାନେ ଖାଇବାକୁ ଦିଏ ନା କ'ଣ?
ମାନେ ସେ ମା ବି ଜାଣିପାରେନି। ତ ଲାଇକ୍ this, ସେଇଭଳିଆ ତ ତୁମକୁ ଯେମିତି ହେଲେ ତୁମର ହକ୍ ଛଡ଼େଇବାକୁ ପଡ଼ିବ, ଯେଉଁଟାକି ହେଲା ତୁମର ଅଧିକାର ଅଛି, ତୁମେ ସିଲେକ୍ସନ୍ ହେଇଛ ଆଉ ଜଏନିଂ ମଧ୍ୟ ପାଇବା ଦରକାର। ତ ମୁଁ ସେଥିପାଇଁ ଆମର ହେଲା ବର୍ତ୍ତମାନ ଆମର ଲିଡ଼ିଂ କରୁଛନ୍ତି ଆମ ବହୁତ ପିଲା। ତ ତା ସହିତ ଆମ ଚ୍ୟାନେଲ୍ର ସବୁବେଳେ 100% ସପୋର୍ଟ ରହିବ ତୁମ ସହିତ, ବୁଝିପାରୁଛ ନା ନାହିଁ? ତ ତେଣୁକରି ଆମ ପିଲାଙ୍କର ମୁଁ ଦେଇଦେଇଛି ହେଲା ପିଲାମାନେ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ଯେଉଁ ଲିଡ଼ିଂ ଯିଏ କରୁଛି, ସେ ପିଲାଙ୍କର ଦେଇଦେଇଛି। ତା ସହିତ କ'ଣ କରିବ ପିଲାମାନେ, ଆମ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଦିଆହେଇଛି ପିଲାମାନେ, ସେଇ ଗ୍ରୁପ୍ରେ ଯେତେ କ୍ୟାଣ୍ଡିଡେଟ୍ ଅଛ, ଯେତେ ବି ତୁମେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ସମସ୍ତଙ୍କୁ ସେୟାର କରିଦିଅ। ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଯେତେ ବି ସିଲେକ୍ସନ୍ ହେଇଛନ୍ତି। କାହିଁକିନା ଦେଖ, ତୁମର ପ୍ରତ୍ୟେକ ଗୋଟେ ଗୋଟେ ପିଲାଙ୍କର ପ୍ରେଜେଣ୍ଟ ହିଁ ତୁମର ଯେଉଁ ସିଲେକ୍ସନ୍ ହିଁ କନଫର୍ମ କରାଇବ। କାହିଁକିନା ଯେତେ ଅଧିକ ଗ୍ୟାଦରିଂ ହେବ, ସେତେ ମାନେ ଇଫେକ୍ଟିଭଲି ତୁମର ଯେଉଁ କାମ କରିବ, ମାନେ ସେମାନେ ଡିରେକ୍ଟୋରେଟ୍ ବାଲା କିଛି ଆକ୍ସନ୍ ନେବେ ବହୁତ ଜଲ୍ଦି ହେଲା। ତ ଟ୍ରାଏ କର, ମିନିମମ୍ ତ ଯାହାହେଲେ ବି 200ରୁ ଯେମିତି ହେଲେ ପିଲା କମ୍ ନ ଯିବା ଦରକାର, ମିନିମମ୍ 200ରୁ କମ୍ ନ ହେବା ଦରକାର। ତ ଟ୍ରାଏ କର, ଯିଏ ଯେଉଁଠି ବି ଅଛ, ପୁରା ଟ୍ରାଏ କର ୟାର, ଯାହାହେଲେ ବି ତୁମ ଜବ୍ କଥା, ତୁମ ଲକ୍ର କଥା। କାହିଁକିନା ବହୁତ ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ ଗରିବ ଫ୍ୟାମିଲିରୁ ଅଛନ୍ତି, ମାନେ ବହୁତ ଦିନ ହେଲା ଅପେକ୍ଷା କରିଛନ୍ତି। ତ ସମସ୍ତଙ୍କ ପାଇଁ ମାନେ ଗୋଟେ ଗୋଲ୍ଡେନ୍ ଚାନ୍ସ ଅଛି। ଦେଖ, ୱାନ୍ସ ଯଦି ଲକଡାଉନ୍ ହେଇଗଲା ମାନେ ତୁମର ବହୁତ ଅସୁବିଧା ହେବ, କାହିଁକିନା କେବେ କ'ଣ ଜଏନିଂ ହେବ କେହି ବି କହିପାରିବନି, ବୁଝିପାରିଲ ନା ନାହିଁ? ତ ସେଇ ଜିନିଷକୁ ମୁଁ ସମସ୍ତଙ୍କୁ ମାନେ ଚେତେଇ ଦେଉଛି ସମସ୍ତଙ୍କୁ ପିଲାମାନେ। ତ 7/4ରେ ଆମର ଏଇଟା ରହିବ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଦେବି, ସେଠି ଜଏନ୍ କରିନେବ। ଡିଷ୍ଟ୍ରିକ୍ଟ ୱାଇଜ୍ ଲିଙ୍କ୍ ଯାକ ଅଛି। ତା ସହିତ ଆମର ଯେଉଁ ପିଲା ଯେଉଁମାନେ ଲିଡ଼ିଂ କରୁଛନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେବି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇପାରିବ। ତା ସହିତ ଏଇ ଡେଟ୍ ହେଲା 7/4 ହେଲା, 7 ଏପ୍ରିଲରେ ସମସ୍ତେ ଗ୍ୟାଦରିଂ ହେବା ଦରକାର। କେଉଁଠି? ଆମ ଡିରେକ୍ଟୋରେଟ୍ ଅଫିସରେ। ତ ତା'ର ମୁଁ ଟାଇମିଂ ମଧ୍ୟ କହିଦେବି। ବର୍ତ୍ତମାନ ପାଇଁ ଏତିକି ରହିଲା। ତ ଦେଖ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ କ୍ୟାଣ୍ଡିଡେଟ୍, ସମସ୍ତେ କମେଣ୍ଟ କରିବ। ତ "Sir, we are ready", ସମସ୍ତେ କମେଣ୍ଟ କରିବ ନିହାତି ସମସ୍ତେ, ଓକେ। ତା ସହିତ ନିହାତି ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଯେଉଁମାନେ କନେକ୍ଟ ହେଇନ କିମ୍ବା ଟେଲିଗ୍ରାମରେ ଯେଉଁମାନେ କନେକ୍ଟ ହେଇନ, ପ୍ଲିଜ୍ ଯାଇକି କନେକ୍ଟ ହେଇଯାଅ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଇ ସାହାଯ୍ୟରେ କ୍ଲିକ୍ କରିକି ତୁମେ ସେଠି ଜଏନ୍ ହେଇଯାଅ। ତା ସହିତ ଆମର ଯେଉଁ ଆଗକୁ ମାନେ କେମିତି କ'ଣ ପ୍ଲାନିଂ ହେବ, ସେଇ ଜିନିଷ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ଆଉ ଗୋଟେ ଦେଖ ପିଲାମାନେ, ତ ଟ୍ରାଏ କରିବ ପିଲାମାନେ, ନିଜେ ନିଜେ ଯେଉଁ ଆମର ବ୍ୟାନର୍ ଟାଇପ୍ର ଯାହା ଯଦି କରିପାରୁଛ ତ ବେଷ୍ଟ ହେବ, କାହିଁକିନା ନିଜେ ହିଁ ତ ଲେଖିବାକୁ ପଡ଼ିବ ନା, କାହିଁକିନା ସେ ଦେଖେଇବା ପାଇଁ, ଓକେ। ତ ନିହାତି ମାନେ ଏତେ ସିରିୟସଲି ନିଅ ପିଲାମାନେ, କାହିଁକିନା ତୁମ କ୍ୟାରିୟର ସହିତ ପିଲାମାନେ, ନହେଲେ ଏମାନେ ମାନେ ଗଭର୍ଣ୍ଣମେଣ୍ଟ କ୍ୟାରିୟର ସହିତ ତୁମ ସହିତ ଖେଳୁଛି ହେଲା। କାହିଁକିନା କୌଣସି ଏକ୍ଜାମ୍ ଏତେ ଡିଲେ ହେବା କଥା ନୁହେଁ। କାହିଁକିନା ଇମାଜିନ୍ କରିପାରୁଛ ନା ନାହିଁ, 2017ରୁ ଜବ୍ ବାହାରିକି ଯଦି 2021 ହେଇଗଲାଣି, ତୁମକୁ ଯଦି ଜଏନିଂ ମିଳିପାରି ନାହିଁ, ମାନେ କେତେ ଦୁଃଖର କଥା, ମାନେ ଭାବିପାରୁଛ ନା ନାହିଁ? ତ ଏଇ ସମୟରେ ଯଦି ଏକ୍ଜାମ୍ କଣ୍ଡକ୍ଟ କଲେ ୱିଦିନ୍ ୱାନ୍ ଇୟର୍ ଭିତରେ କମ୍ପ୍ଲିଟ୍ ହେଇଯିବା କଥା। ତା ସହିତ ଦେଖ, ଅଲରେଡ଼ି ରିଜଲ୍ଟ ଆସିଗଲା, ପୁଣି ତା ସହିତ 3 ମନ୍ଥ ଓଭର୍, ମାନେ ଭାବୁଛ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାନେ 3 ମନ୍ଥ ଏମିତି ପଳେଇଗଲା। ତ ଭାବ, ତୁମ ସହିତ ଖେଳୁଛନ୍ତି ହେଲା। ତ ତୁମେ ଯେମିତି ହେଲେ ବି ତୁମ ହକ୍ ପାଇଁ ଦାବି କରିବାକୁ ପଡ଼ିବ ପିଲାମାନେ। ତ ତେଣୁକରି ମୁଁ ତ ତୁମ ସହିତ ନିହାତି ସାଥିରେ ଅଛି। ତା ସହିତ ଆମ ପିଲା ଯିବେ, ତ ତାଙ୍କ ସପୋର୍ଟ ପାଇଁ ତୁମେ ମଧ୍ୟ ଛିଡ଼ା ହେବା ଦରକାର ତାଙ୍କ ପଛରେ, ଓକେ। କାହିଁକିନା ସେମାନେ ଯାଉଛନ୍ତି ଯେହେତୁ, ମାନେ ତୁମେ ବି ସେଠି ଛିଡ଼ା ହେବା ଦରକାର। ତ ଭାବିନିଅ, ଦେଖ, ଏବେ କ'ଣ ପିଲା ଭାବନ୍ତି, ଆଉ ଗୋଟେ ଜିନିଷ କହିବି, ତ ସେମାନେ ତ ଗଲେ ହେଇଯିବ, ଆଉ ଆମେ କ'ଣ ଯିବା ଦରକାର? ତ ସେଇଭଳିଆ ଯଦି ଥିଙ୍କିଙ୍ଗ ରଖିଲା ମାନେ ତୁମେ ସରିଗଲ, ଏଇଟା ମନେ ରଖ। କାହିଁକିନା ଯେତେ ଅଧିକ କ୍ୟାଣ୍ଡିଡେଟ୍ ଯଦି ପ୍ରେଜେଣ୍ଟ ନ ରହିବ, ସେତେ ଅସୁବିଧା ହେବ। କାହିଁକିନା ଡିରେକ୍ଟର ବାଲା ଦେଖିବା ଦରକାର ଯେ ପିଲାମାନେ, ଦେଖ, ଆକ୍ଚୁଆଲି କାମ କେତେବେଳେ ହୁଏ? ଯେତେବେଳେ ପିଲା ପ୍ରେସରାଇଜ୍ କରିବେ, ଯେଉଁଟା ଆମ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ପ୍ରେସର୍ କରିବେ, ତ ଅବଭିୟସଲି ସେମାନେ ସଡ଼ନଲି କିଛି ଡିସିଜନ୍ ନେବାକୁ ବାଧ୍ୟ ହୁଅନ୍ତି ହେଲା। ତ ସେଇଭଳିଆ ହେବ ଆକ୍ସନ୍ଟା ହେଲା। ତ ତେଣୁକରି ସମସ୍ତେ ଯେପର୍ଯ୍ୟନ୍ତ ଏବେ ବି ମଧ୍ୟ ଯେଉଁମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରିନ, ପ୍ଲିଜ୍ ସମସ୍ତେ ଜଏନ୍ କରିନିଅ ପିଲାମାନେ ହେଲା, ଜଏନ୍ କରିନିଅ। ତା ସହିତ ସମସ୍ତଙ୍କର ମାନେ ଡିସ୍କସନ୍ ହେବ। ତା ସହିତ ଆମର ହେଲା 7 ଏପ୍ରିଲରେ ଆମର ଯେଉଁ ଏଇ ଯେଉଁ ଟାର୍ଗେଟ୍ ଅଛି, ଯେଉଁଟାକି ହେଲା ଡିରେକ୍ଟର ଅଫିସକୁ ଯିବାର ଅଛି, ବୁଝିହେଲା ନା ନାହିଁ? ତ ସେଠି ଆମେ ଯାଇକି ଆମର ଦାବି କରିବା, ଓକେ। ତ ତେଣୁକରି ସମସ୍ତେ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବ ପିଲାମାନେ, ଆଉ ଯେତେ ପାରୁଛ ସେୟାର କରିବ, ଓକେ। ତ ଆଉ ଗୋଟେ ଜିନିଷ ଦେଖିନିଅ ପିଲାମାନେ, ତ ବର୍ତ୍ତମାନ ମୁଁ କହିଦେଉଛି ମୋ କ୍ଲାସ୍ ବିଷୟରେ। ତ ଦେଖିନିଅ ପିଲାମାନେ, ଏଇ ଯେଉଁ କ୍ଲାସ୍କୁ କେବେ ମିସ୍ କରିବନି ପିଲାମାନେ। ଆମର ଯେଉଁ ଅପକମିଂ ଯେଉଁ କ୍ଲାସ୍ ଯାକ ଆସୁଛି, ତ ମେନ୍ସୁରେସନ୍ର ହଉ କିମ୍ବା ଆମ ଯେଉଁ ମ୍ୟାଥମେଟିକ୍ସର ବହୁତ ଗୁଡ଼ିଏ ଟପିକ୍ ବି ମୁଁ ସାରି ସାରିଲିଣି, ପଢ଼େଇ ସାରିଲିଣି। ନମ୍ବର ସିଷ୍ଟମ୍ଠୁ ଆରମ୍ଭ କରିକି ଆମ ଯେଉଁ ନମ୍ବର ସିରିଜ୍, ତାପରେ ଆମର ଯେଉଁ ମେନ୍ସୁରେସନ୍ 2D ସରିଗଲାଣି, ତା ସହିତ ଆମର ଯେଉଁ ଜିଏସ୍ର ବି କ୍ଲାସ୍ ଚାଲିଛି। ତ ତୁମକୁ କିଛି ପେମେଣ୍ଟ କରିବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟରେ ଯେଉଁ ଏଇ କ୍ଲାସ୍କୁ ଆଟେଣ୍ଡ କରିବ, ତା ସହିତ ବହୁତ ଗୁଡ଼ିଏ ଜିନିଷ ଶିଖିପାରିବ। ତା ସହିତ ଯଦି କିଛି ଅନଏକାଡେମୀର ଯଦି କିଛି ପ୍ଲସ୍ ସବସ୍କ୍ରିପସନ୍ ବି ନେଉଛ ତୁମେ, ତାହେଲେ କ'ଣ ଏନ୍ସାର୍ କୁମାର ରେଫରାଲ୍ କୋଡ଼୍ ୟୁଜ୍ କରିକି ତାର ଯେଉଁ ସବସ୍କ୍ରିପସନ୍ ନେଲେ ତୁମ 10% ଡିସକାଉଣ୍ଟ ହେଇଯିବ। ତା ସହିତ ବର୍ତ୍ତମାନ ଆମ ଯେଉଁ ସ୍କଲାରସିପ୍ ୱିନ୍ ପାଇଁ ଯେଉଁ ଚାଲିଛି, ତ ସେଠି ମଧ୍ୟ ଏନ୍ସାର୍ କୁମାର ରେଫରାଲ୍ କୋଡ଼୍ ୟୁଜ୍ କରିକି ତାର ଯେଉଁ ସ୍କଲାରସିପ୍ ମଧ୍ୟ ତୁମେ ଜିତିପାରିବ। ଓକେ, ତ ଏଇ ଯେଉଁ କ୍ଲାସ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସମସ୍ତେ ଯାଇକି ଏଇ ଯେଉଁ କ୍ଲାସ୍ କାଲି ଯେଉଁ ହେବାର ଅଛି 7:30ରେ, ତ ମୁଁ ସମସ୍ତଙ୍କୁ ମାନେ କହିବି, ତ ନିହାତି ଯେତେ ପାରୁଛ ସେତେ ଏଇ କ୍ଲାସ୍କୁ ଆଟେଣ୍ଡ କରିବାକୁ ଚେଷ୍ଟା କର। ବହୁତ ବହୁତ ଗୁଡ଼ିଏ ଟ୍ରିକ୍ ଯାକ ତୁମକୁ ଶିଖିବାକୁ ପାଇବ। ଓକେ, ତ ପିଲାମାନେ, ଏଗେନ୍ ସମସ୍ତଙ୍କୁ କହିବି, ତ ରେଡ଼ି ହେଇଯାଅ। ଓକେ ପିଲାମାନେ, wish you all the best. Okay, ତ thank you ପିଲାମାନେ, bye, have a nice day.